ପୁରାପୁରି ଥଣ୍ଡା ହେଇଗଲା ପରେ ୟାର କଲର୍ ଆଉ ୟାର ଟେକ୍ସଚର୍ ଦେଖିକି ହିଁ ଜାଣିପାରୁଥିବେ, ଉପରର କଲର୍ କେତେ ବଢ଼ିଆ ହେଇଛି ଆଉ ଭିତରର ଟେକ୍ସଚର୍ ବି ଦେଖିପାରୁଛନ୍ତି କେତେ ପରଫେକ୍ଟ ବନିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ମିଷ୍ଟି ଦହି ବା ମିଠା ଦହି, ସେଇଟା ବି ଟିକେ ଅଲଗା ଉପାୟରେ। ପୂର୍ବରୁ ମୋ ଚ୍ୟାନେଲରେ ମିଠା ଦହି ବା ମିଷ୍ଟି ଦହିର ରେସିପି ଅପଲୋଡ଼ ହେଇସାରିଛି, କିନ୍ତୁ ଆଜି ଆମେ ଟିକେ ଅଲଗା ତରିକାରେ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ମିଠା ଦହି ବନାଇବା ପାଇଁ ମୁଁ ଏଇଠି ଗୋଟେ କପ୍ରେ ମାପ କରିକି 120 ଏମ୍ଏଲ୍ର ଅମୁଲ ପାଉଡ଼ର ନେଇଯାଇଛି। ଏଇଟା ଅମୁଲ ବ୍ରାଣ୍ଡର ଅଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମିଠା ଦହି ବନାଇବା ପାଇଁ ଆପଣଙ୍କୁ ମେଜରମେଣ୍ଟର ଧ୍ୟାନ ରଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ କପ୍ କିମ୍ବା ଗୋଟେ ଗିନା ସେଟ୍ କରିବା ପାଇଁ ପଡ଼ିବ। ଏଇଠି ମୁଁ ଗୋଟେ ସସ୍ପେନ୍ ନେଇଛି। ଆପଣ ଏଇଠି ସସ୍ପେନ୍ ଜାଗାରେ କଡ଼େଇ ବି ୟୁଜ୍ କରିପାରିବେ। ଆଉ ସେଥିରେ ଦେଇଦେଉଛି 2 କପ୍ର ମାପିକି ଗରମ ପାଣି। ହାଲକା ନଖ ଉଷୁମ ଗରମ ପାଣି ଦେବେ। ଯେମିତିକି ମୁଁ ଏଇଠି 240 ଏମ୍ଏଲ୍ର ନେଇଛି। ଯେତିକି ଆପଣ ଅମୁଲ ପାଉଡ଼ର ନେଇଥିବେ, ତା'ର ଡବଲ୍ ଦେଇଦେବେ ପାଣି। ଆପଣ ଏଇଠି ଅତ୍ୟଧିକ ଗରମ ପାଣି ୟୁଜ୍ କରିବେନି, ନହେଲେ ଆପଣଙ୍କର ଅମୁଲ ଗୋଟାଳିଆ ହେଇକି ରହିଯିବ। ନଖ ଉଷୁମ ଥିବା ଗରମ ପାଣି ବା ଆପଣ ଆଙ୍ଗୁଳି ଯେମିତି ବୁଡ଼େଇ ପାରୁଥିବେ, ସେମିତି ଗରମ ପାଣି ୟୁଜ୍ କରିକି ଅମୁଲକୁ ଭଲ ଭାବରେ ଏଇଠି ମିକ୍ସ କରିନେଇଯିବେ। ଏଇଠି ଆମର ଅମୁଲ କ୍ଷୀର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, କୌଣସି ବି ଗୋଟାଳିଆ ଅଂଶ ଏଇଠି ନାହିଁ। ମିଠା ଦହି ବନେଇବା ପାଇଁ ଆମକୁ ଦହି ତ ନିହାତି ଭାବରେ ଦରକାର। ତେଣୁ ଆପଣ ଯେତିକି ଏଇଠି ଅମୁଲ ପାଉଡ଼ର ନେଇଥିବେ, ତା'ର ଅଧା ନେଇଯିବେ ଦହି। ଯେହେତୁ 120 ଏମ୍ଏଲ୍ର ଅମୁଲ ପାଉଡ଼ର ଥିଲା, ଏଠି ମୁଁ 60 ଏମ୍ଏଲ୍ର ଦହି ନେଇଯାଇଛି। ଆଉ ଏଇ ଦହିକୁ ଆମେ ଦେଇଦେବା ଜାଲି ଉପରେ। ଜାଲିକୁ ଆପଣ ବାଉଲ ଉପରେ ଏମିତି ରଖିନେଇଥିବେ, ଯାହାଫଳରେ କି ତା'ର ଯେଉଁ ଏକ୍ସଟ୍ରା ପାଣି ତାର ଥିବ, ସେ ବାଉଲ ଉପରେ ପଡ଼ିଯିବ। ଏଇଠି ଆମକୁ ପୁରାପୁରି ଗାଢ଼ା ଦହି ବା ହଙ୍କଡ଼ ଦରକାର ହେବ। ତ ହଙ୍କଡ଼ ପ୍ରସ୍ତୁତ କରିବା ପାଇଁ ତା'ର ଏକ୍ସଟ୍ରା ପାଣିକୁ ଆମକୁ ବାହାର କରିବା ପାଇଁ ହେବ। ଏଇଠି ମୁଁ ଗ୍ୟାସ୍ ଉପରେ ସସ୍ପେନ୍କୁ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେବା ଆମେ ଚିନି। ଯେତିକି ଆପଣଙ୍କର ଅମୁଲ ଥିଲା, ସେତିକି କ୍ୱାଣ୍ଟିଟିର ଆପଣ ଚିନି ଏଇଠି ନେବେ। ଚିନିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଏମିତି କାରାମଲାଇଜ୍ ଆମକୁ କରିବା ପାଇଁ ହେବ। ଦେଖିପାରୁଥିବେ, ଏଇଠି ଚିନିର କଲର୍ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଏହାର କଲର୍ ଭଲ ଭାବରେ ଚେଞ୍ଜ ହେଇଗଲେ ଆମେ ଏଇଠି ପାଣି ମିଶାଇବା, ଯେମିତିକି ଏଇଟା ପୁରା ପୋଡ଼ି ନଯାଏ। ଏବେ ଆମର ଚିନିର କଲର୍ ଧୀରେ ଧୀରେ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି, ପୁରା ଲାଲ କଲର୍ ହେଇଯାଇଛି ଏବେ ଚିନିରେ। ଏବେ ଆମେ ଏଇଠି ମିଶାଇ ନେବା ଗୋଟେ କପ୍ର ପାଣି। ଯେଉଁ କପ୍ରେ ଆମେ ଅମୁଲ ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ର ପାଣି ମିଶାଇବା ଆଉ ଭଲ ଭାବରେ ମିକ୍ସ କରିନେଇଯିବା। ଭଲ ଭାବରେ ୟାକୁ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ପାଣି ଆଉ ଚିନି ବଢ଼ିଆ ଭାବରେ ମିଶିଯାଇଛି। ପୁରା ଭଲ ଭାବରେ ମିଶି ସାରିଲା ପରେ ମୁଁ ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଏଇଠି ମିଶାଇବେ ଅମୁଲ କ୍ଷୀରକୁ। ମୋର ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଅମୁଲର କ୍ଷୀରକୁ ମିଶାଇ ନେଇଗଲି। ମିଶାଇକି ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ପୁରାପୁରି କୁକ୍ କରିବା। ତ ଟୋଟାଲ୍ ଆମର ଅମୁଲ କ୍ଷୀର ଆଉ ସେ ଚିନିର ପାଣି ମିଶିକି ଏଇଠି 360 ଏମ୍ଏଲ୍ ହେଇଯାଇଛି। ତ ତାଠାରୁ ଆମକୁ ଏଠି 100 ଏମ୍ଏଲ୍କୁ ମାରିଦେବା ପାଇଁ ପଡ଼ିବ।
ମାନେ ଆମକୁ ଏଠି କ୍ଷୀରକୁ ଫୁଟେଇକି 250ରୁ 260 ଏମ୍ଏଲ୍ ଯାଏଁ ରଖିବାର ଅଛି। ଏଇଠି ଆମର କ୍ଷୀର ବଢ଼ିଆ ଭାବରେ ଫୁଟୁଛି ଆଉ ଏଇ ଟାଇମ୍ରେ ଆମକୁ ପକାଇବାର ଅଛି ଗୁଜୁରାତିର ଗୁଣ୍ଡ, ଯେଉଁଥିରେ କି ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ ଦେଇଦେଲି ଗୁଜୁରାତିର ଗୁଣ୍ଡ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଲୋ ରଖିଛି। ଗୁଜୁରାତି ଗୁଣ୍ଡ ଦେଇକି ପୁଣି ଥରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା ଆଉ ଭଲ ଭାବରେ ତାକୁ ଫୁଟେଇବା। ତ ଦେଖିପାରୁଛନ୍ତି, ୟାକୁ ଭଲ ଭାବରେ ଗୋଳେଇ ନେଇଗଲି ଆଉ ପୁଣି ଥରେ ତାକୁ ଆମେ ଫୁଟେଇବାରେ ଲାଗିଯିବା। କ୍ଷୀର ଏଇଠି ଫୁଟିକି 100 ଏମ୍ଏଲ୍ ମରିସାରିଲାଣି ଆଉ ବଢ଼ିଆ କଲର୍ ବି ତା'ର ଆସିଛି, ବାସ୍ନା ବି ବଢ଼ିଆ ହେଉଛି ଆଉ କ୍ଷୀର ଆମର ମୋଟା ବି ହେବାରେ ଲାଗିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରାପୁରି ଥଣ୍ଡା କରିବେନି, ଟିକେ ନଖ ଉଷୁମ ରଖିଥିବେ, ଯେମିତି ଆପଣ ହାତ ବୁଡ଼େଇ ପାରିବେ, ସେଇ ଟାଇପ୍ର ଥଣ୍ଡା କରିବେ। ଆଉ ଏପଟେ ଆମେ ଯେଉଁ ହାଙ୍କଡ଼ ବନେଇଥିଲେ, ତା'ର ଦେଖିପାରୁଛନ୍ତି ପାଣି କେତେ ସାରା ବାହାରି ଯାଇଛି। ସେ ପାଣିକୁ ଆମେ ପକାଇ ନେଇଯିବା। ଦହିରୁ ଯେଉଁ ପାଣି ବାହାରିଥିଲା, ସେଇଟା ଆମକୁ ଏଠି ଦରକାର ହେବନି। ଯେଉଁ ହଙ୍କଡ଼ ବନେଇଥିଲେ, ସେଇଟା ଆମେ ୟୁଜ୍ କରିବା ଏଠି। ତ ଗୋଟେ ବାଉଲରେ ଆମେ ଦହିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଯିବା, ଯେମିତିକି କୌଣସି ବି ଗୋଟାଳିଆ ଅଂଶ ଏଠି ନ ରହେ। ମୁଁ ଏଇଠି ତାକୁ ବଢ଼ିଆ ଭାବରେ ଗୋଳେଇ ନେଇଯାଉଛି ଆଉ ଭଲ ଭାବରେ ଗୋଳେଇଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ପ୍ଲେନ୍ ହେଇଯାଇଛି ଆମର ଦହି। ଏବେ ଆମେ ଦହିରେ ମିଶାଇଦେବା ସେଇ କ୍ଷୀରକୁ, ଯେଉଁଟାକି ନଖ ଉଷୁମ ଗରମ ଥିବ। ତାକୁ ମିଶାଇଲା ପରେ ଆପଣ ଦେଖିପାରୁଛନ୍ତି ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ରହିଯାଉଛି। ତାକୁ ଭଲ ଭାବରେ ଆପଣ ଗୋଳେଇ ନେଇଯିବେ, ଯେମିତିକି ସେଇଟା ମିଶିଯିବ ଭଲ ଭାବରେ କ୍ଷୀରରେ। କିନ୍ତୁ ଆପଣ ଯଦି କ୍ଷୀରକୁ ପୁରା ଗରମ ଥିବା ଅବସ୍ଥାରେ ଢାଳିବେ ନା ଦହିରେ, ତାହେଲେ ସେଇଟା ଛେନା ଛିଣ୍ଡିଯିବ। ତେଣୁ ଆପଣ ଗରମ ଥିବା ଅବସ୍ଥାରେ ଢାଳନ୍ତୁନି। ଏମିତି ଦେଖିପାରୁଛନ୍ତି ମୁଁ କେତେ ବଢ଼ିଆ ଭାବରେ ତାକୁ ଗୋଳେଇ ନେଇଯାଉଛି। ଆଉ ଗୋଳେଇଲା ପରେ ଏଇଠି ଦେଖିପାରୁଛନ୍ତି, ବିଲକୁଲ ବି କୌଣସି ଗୋଟାଳିଆ ଅଂଶ ଏତେ ଦେଖାଯାଉନି, ଭଲ ଭାବରେ ମିକ୍ସ ହେଇଯାଇଛି। ଦହିକୁ ବସାଇବା ପାଇଁ ଆମକୁ ଦରକାର ଗୋଟେ ଷ୍ଟିଲ୍ର ଗିନା। ଆପଣ ଗିନା ହେଉ କିମ୍ବା ବେଲା ହେଉ କିମ୍ବା ଟିଫିନ୍ ହେଉ, ଯେକୌଣସି ବି ଷ୍ଟିଲ୍ର ଜାଗା ଆପଣ ନେଇପାରିବେ। ଦେଖିପାରୁଛନ୍ତି, ଏଇଠି ମୁଁ ନେଇଗଲି ଗୋଟେ ଷ୍ଟିଲ୍ର ଗିନା ଆଉ ସେଥିରେ ଦେଇଦେବା ଆମେ ଦହିବାଲା କ୍ଷୀରକୁ।
ଏଇଠି ଦହିବାଲା କ୍ଷୀର ଦେଇସାରିଲା ପରେ ଆମେ ଗୋଟେ ଷ୍ଟିଲ୍ର ପ୍ଲେଟ୍କୁ ଏଇଠି ଘୋଡ଼େଇ ନେଇଯିବା। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍କୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଷ୍ଟିଲ୍ର ପ୍ଲେଟ୍ ହିଁ ଘୋଡ଼େଇକି ନେଉଛି। ଏଇଠି ମୁଁ କଡ଼େଇରେ କିଛି ପାଣି ନେଇଯାଇଛି ଆଉ ସେ ପାଣିରେ ଦେଇଦେବା ଗୋଟେ ଷ୍ଟାଣ୍ଡଟେ, ଆଉ ଷ୍ଟାଣ୍ଡ ଉପରେ ଆମେ ରଖିଦେବା ଆମର ଦହିବାଲା ଗିନା ଗୁଡ଼ିକୁ। ତ ଦେଖିପାରୁଛନ୍ତି, ଏଇଠି ମୋର ଦୁଇଟା ଗିନା ହେଇଗଲା। ଗୋଟେ ଗିନାରେ ଫୁଲ୍ ହେଇଗଲା, ଆଉ ଗୋଟେ ଛୋଟ ଗିନାଟେ ବି ମୁଁ ନେଇଛି, ତାକୁ ମଧ୍ୟ ମୁଁ ଘୋଡ଼େଇକି ନେବି। ତ ଦୁଇଟି ଯାକକୁ ମୁଁ ଏଇଠି ଏକା ସହିତ ବସେଇ ନେଇଯିବି। ଆପଣ କଢ଼େଇ ବଦଳରେ ଏଇଠି ଗୋଟେ ଇଡ଼ଲି ଛାଞ୍ଚ ବି ନେଇପାରିବେ, କିମ୍ବା ଗାଢ଼ୁଆ ବାଲା ଯଦି ଆପଣଙ୍କ ପାଖରେ ତସଲା ଥିବ, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ଦୁଇଟା ଯାକକୁ ଏଇଠି ରଖି ନେଇଯାଉଛି। ଗୋଟେକୁ ପୁରା ଫୁଲ୍ କରିକି ଏଇଠି ରଖିଛି, ତା ଉପରେ ଗୋଟେ ପ୍ଲେଟ୍ ଦେଇଛି। ପୁଣି ଆଉ ଗୋଟେ ଛୋଟ ଗିନାଟେ ମୁଁ ଏଇଠି ରଖିଛି, ତା ଉପରେ ବି ଗୋଟେ ପ୍ଲେଟ୍ ଦେଇଦେଇଛି। ତ ଦୁଇଟା ଯାକକୁ ଏଇଠି ଦେଇସାରିଲା ପରେ ଏଇଠି ଆମେ ଘୋଡ଼ଣୀ ଘୋଡ଼େଇ ନେଇଯିବା। ଘୋଡ଼ଣୀକୁ ଏମିତି ଘୋଡ଼େଇବେ ଯେମିତି କୌଣସି ପଟୁ ବି ଏୟାର ନ ପଶେ। ତ ସେଇ ହିସାବରେ ଆପଣ ଘୋଡ଼ଣୀ ଘୋଡ଼େଇବେ। ଆଉ ଘୋଡ଼ଣୀ ଘୋଡ଼େଇଲା ପରେ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 20ରୁ 25 ମିନିଟ୍ ଯାଏଁ ଷ୍ଟିମ୍ ଦେଇଦେବେ। 20ରୁ 25 ମିନିଟ୍ ପରେ ଆପଣଙ୍କର ଏଇଠି ଦହି ପୁରା ପରଫେକ୍ଟଲି ଜମିଯିବ। ପୁରା ପରଫେକ୍ଟଲି ମିଠା ଦହି ଆପଣଙ୍କର ଏଇଠି ବନିକି ରେଡ଼ି ହେଇଯିବ। 20-25 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଘୋଡ଼ଣୀ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବି ଏଇଠି କେତେ ପରଫେକ୍ଟଲି ଆମର ଦହି ବନିକି ରେଡ଼ି ହେଇଛି। ମୁଁ ଏଇଠି ତାକୁ ଗରମ ଅବସ୍ଥାରେ ହିଁ ଓହ୍ଲେଇ ଆଣିଛି, କିନ୍ତୁ ଆପଣ ଯଦି ଚାହିଁବେ ଏଇଠି ତାକୁ ରଖିକି ଥଣ୍ଡା ହେବା ପାଇଁ ୱେଟ୍ କରିପାରିବେ। ତାପରେ ଆପଣ ୟାକୁ ଫ୍ରିଜ୍ରେ ରଖିକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି, ଏଇଠି ମୋର ସବୁ ଦହି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏଇଟା ବି ଦେଖିପାରୁଛନ୍ତି, କେତେ ପରଫେକ୍ଟଲି ରେଡ଼ି ହେଇଛି, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଆମର ମିଠା ଦହି। ଗ୍ୟାସ୍ରୁ ବାହାର କରିକି ଟିକେ ଥଣ୍ଡା କଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିକି 10 ମିନିଟ୍ ପାଇଁ ଥଣ୍ଡା କରିଥିଲି। ଆଉ ଥଣ୍ଡା ହେଲା ପରେ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ପୁରାପୁରି ଥଣ୍ଡା ଥଣ୍ଡା ତୁଲତୁଲିଆ ମିଠା ଦହି ଆମର ଏଇଠି ରେଡ଼ି ହେଇକି ଅଛି। ଆପଣମାନେ ଏମିତି ୱେରେ ଥରେ ମିଠା ଦହି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।